କଳିଙ୍ଗ ସମାଚାର।
ସମ୍ବଲପୁର ଫାଟକ ଦୁର୍ଗାପୂଜା ମଣ୍ଡପ ପଡ଼ିଆଠାରେ ପ୍ରଥମ ଦିଲୀପ ଚାନ୍ଦ ଅଲ ଓଡ଼ିଶା ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର 17 ଗୋଟି କବାଡି ଦଳ ଅଂଶଗ୍ରହଣ କରିଛନ୍ତି। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ କବାଡି ଖେଳକୁ ଅଧିକ ଲୋକପ୍ରିୟ ତଥା ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏହି କବାଡି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଛି। ଏହି ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାକୁ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ କବାଡି ମ୍ୟାଚ୍ଗୁଡ଼ିକୁ ଦେଖିବା ପାଇଁ ବହୁ ଦର୍ଶକଙ୍କ ଭିଡ଼ ଦେଖାଦେଇଛି। ତେବେ ଆସନ୍ତାକାଲି ଏହି ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାଟି ଉଦଯାପନୀ ହେବାର କାର୍ଯ୍ୟକ୍ରମ ରହିଛି।
ଆଜି ଦିନରେ କାଣା କହିବେ, ଯେହେତୁ କବାଡି ମାନେ ଖେଳ କରୁଛନ୍ ମୁଖ୍ୟମନ୍ତ୍ରୀ?
କବାଡ଼ି ହେଉଛି ଆମର ବହୁତ ପୁରୁଣା ଖେଳ। ଓଡ଼ିଶା ନୁହେଁ, ସାରା ଭାରତରେ ଏଇଟା ପୁରୁଣା ଖେଳ ହେ। ଆମେ ବି ଛୁଆ ବେଲେ ଖେଳୁଥିଲୁ ଏଇଟା। ଆଉ ଆଜିକା ଇନ ଅଲ ଓଡ଼ିଶା ଗୋଟେ କବାଡ଼ି ମ୍ୟାଚ୍ ହେଉଛି ସ୍ୱର୍ଗତ ଦିଲ୍ଲୀପ ଚାନ୍ଦଙ୍କର ମେମୋରିରେ। ଆଉ ତାକୁ ବି ଆଗାମୀ ଦିନରେ ପ୍ରୋତ୍ସାହନ ଦିଆହେବା, ଓଡ଼ିଶା ସରକାର ତାକୁ ପ୍ରୋତ୍ସାହନ ଦେବେ ବୋଲିକି ଆମେ ନିଶ୍ଚିତ ଭାବରେ ତା ଲାଗି ଚେଷ୍ଟା କରମୁ। ଆଉ କବାଡ଼ି ତ ଆମର ଓଡ଼ିଶାର ନ୍ୟାସନାଲ୍ ଗେମ୍ ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ। ତେଣୁ ଖେଳାଳିମାନଙ୍କୁ ଆଉ ଉଦ୍ୟୋକ୍ତାମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେ। 2 ବର୍ଷ ପରେ ଏଇଟା ଆମର କବାଡ଼ି ମ୍ୟାଚ୍ଟେ ହେଉଛି, ଲୋକ ଏନ୍ଜୟ କରୁଛନ୍, ପିଲାମାନେ ବି ଏଥିରେ ବହୁତ ଖୁସି ଅଛନ୍।
ସାର୍, ଆଜି ଯେନ୍ 2 ଦିନିଆ କବାଡି ଅନୁଷ୍ଠିତ କରାଯାଉଛି, ତ କେତେଟା ଟିମ୍ ଭାଗ ନେଉଛନ୍ ଆଉ କେନ୍ କେନ୍ ଆଡୁ ସବୁ ଟିମ୍ ମାନେ ଆସିଛନ୍?
ଏଇଟା ଆମର ସମ୍ବଲପୁର ଲୋକାଲ ଟିମ୍ ଅଛନ୍ 11ଟା। ସମ୍ବଲପୁର ବାହାରୁ ମାନେ ଇଣ୍ଟର ଯେନ୍ତା ଷ୍ଟେଟ୍ ହଉଛେ, ଏଇଟା ଛଅଟା ଅଛନ୍।
ମହିଳା ଟିମ୍ ବି ସାମିଲ ଅଛି?
ମହିଳା ଟିମ୍ଟା ଆମର ଏକ୍ଜିବିସନ୍ ମ୍ୟାଚ୍ ଅଛି ସମ୍ବଲପୁର ଆଉ ଝାରସୁଗୁଡ଼ା।
ତ କେତେ ତାର ମାନେ ଏଇ ଖେଳାଳି ମାନଙ୍କର ପ୍ରୋତ୍ସାହନ ଲାଗି ଆଉ କାଣା ଆବଶ୍ୟକତା ରହିଛି ଏନ୍ତା ସମ୍ବଲପୁର?
ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେନ୍ ସମ୍ବଲପୁରର ପ୍ଲେୟର ମାନେ ପଛରେ ରହିଯାଉଛନ୍, ତାକୁ କେନ୍ତାକି ଆଗକେ କରବାର୍। ଆଉ ସେଥିଲାଗି ଆମେ ଏଇଟା କବାଡ଼ି ମ୍ୟାଚ୍ କରାଯାଏ। ଏଇଟା ଫାର୍ଷ୍ଟ ଟାଇମ୍ ଉଠା ହେଇଛେ ସମ୍ବଲପୁର ଆମର ଦିଲୀପ ଚାନ୍ଦ ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟ। ଏଇଟା ଫାର୍ଷ୍ଟ ଟାଇମ୍ ବୋଲିକି ଆମେ 2 ଦିନିଆ କରୁଛୁ। ଚେଷ୍ଟା କରମୁ ନେକ୍ସଟ ଇୟରରୁ ଏଇଟା 4 ଦିନ 5 ଦିନ କେନ୍ତାକି ଚାଲବା ଆଉ ଷ୍ଟେଟ୍ ହିସାବରେ ଭଲସେ ଯେନ୍ତା ସବୁ ଟିମ୍ ଜଏନ୍ କରିବେ, ସେଇ ହିସାବରେ କରାଯିବ।
ଆଜିର କବାଡି ମ୍ୟାଚ୍ କେ ନେଇକରି ଯେନ୍ 2 ଦିନିଆ ଅନୁଷ୍ଠିତ ହଉଛି, ତ ଏ ନେଇକରି କ'ଣ କହିବେ ଆଉ ସମ୍ବଲପୁର ଲାଗି କେତେ ଏଇଟା ଖେଳ?
ଦେଖୁନ୍, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ସମ୍ବଲପୁରରେ ବହୁତ ଦିନ ପରେ ଆମର ପୁରୁଣା ପ୍ଲେୟର ମାନେ ଫାର୍ଷ୍ଟ ଦିଲୀପ ଚାନ୍ଦ ମେମୋରିଆଲ କବାଡି ଟୁର୍ଣ୍ଣାମେଣ୍ଟ କରିଛନ୍। ସମ୍ବଲପୁରରେ ଆପଣ ଦେଖିବେ, କବାଡି ପ୍ରାକ୍ଟିସ ବି କରବା ଯାକ ପଡ଼ିଆ ନାଇଁ ନ, ମ୍ୟାଚ୍ ତ ବହୁତ ଦୂରର କଥା। ତ ନିଶ୍ଚିତ ଭାବେ ଯୁବକମାନେ ଯେନ୍ମାନେ କବାଡି ପ୍ରତି ଏତେ ଆଗ୍ରହ, ସମ୍ବଲପୁର ନ୍ୟାସନାଲ ପ୍ଲେୟର ବି ବାହାରିଛନ୍, ଷ୍ଟେଟ୍ ତ ଛାଡ଼ି ଦଉନ୍, ତ ସମ୍ବଲପୁର ପରି ଜାଗାରେ ପଡ଼ିଆର ଆବଶ୍ୟକତା ରହିଛେ। ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବାର କଥା। ମୁଇଁ ସ୍ୱାଗତ କରମି, ଅଭିନନ୍ଦନ କରମି, ଇ ପ୍ରକାର ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆଶା କରମି ଆଗକେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ବଢ଼ିଆ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଜାରି ରହିବା ଆଉ ଭଲ ପଡ଼ିଆ ଗୋଟେ କରବା ଲାଗି ସମସ୍ତଙ୍କର ପ୍ରୟାସ ଜାରି ରହିବ।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।